Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ମେସେଜ୍ ଅଛି, ଯେଉଁଟାକି ଆପଣଙ୍କର ସବୁ କ୍ୟାନସଲେସନ୍ ଛୁଟି ପାଇଁ କ୍ୟାନସଲେସନ୍ ପାଇଁ ପଳେଇ ଆସିଛି ଚିଠି, ଯେଉଁଟାକି ଇଣ୍ଡୋ ପାକ୍ ଯୁଦ୍ଧ ବିଷୟରେ ଯେଉଁଟା ହେଇଛି, ଯାହାଫଳରେ ସବୁ ଯେତିକି ରହିଲେ ହାଇ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କର ଛୁଟିକୁ କ୍ୟାନସଲ୍ କରାଯାଇଛି। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, from Shri Manoj Kumar Mohanty, IAS, Additional Secretary to the Government, to all RDC, ଯେଉଁଟା କଲେକ୍ଟର ଉପରେ ଥାନ୍ତି, and all collector and the DM। ଠିକ୍ ଅଛି। ତାହେଲେ କ'ଣ ଦେଖନ୍ତୁ, କ୍ୟାନସଲେସନ୍ ଅଫ୍ the leave. ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ଛୁଟି କ୍ୟାନସଲ୍ କରାଯାଉ। ଲିଭ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କଢ଼ା ହେବ ଟୋଟାଲ୍। କ'ଣ ଦେଖିବା କ'ଣ କାହିଁକି। Sir and Madam, with reference I am directed to inform you that in view of the ongoing war like condition on the western front of our country, ତେଣୁ ଯେହେତୁ ଆମ କଣ୍ଟ୍ରିରେ ୱେଷ୍ଟର୍ଣ୍ଣ ଫ୍ରଣ୍ଟ ଯେଉଁଟା ଆମର ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ ଆଉ ଆପଣଙ୍କର ରାଜସ୍ଥାନ, ଗୁଜୁରାଟ, ସେ ଯେଉଁ ୱେଷ୍ଟର୍ଣ୍ଣ ଫ୍ରଣ୍ଟଟା, all the leave sanctioned earlier in the favour of all RDC and the collector and the DMs are hereby cancelled. ତାହେଲେ ଆପଣଙ୍କର ଯେତିକି ସବୁ ବଡ଼ ବଡ଼ ଅଫିସର ରହିଲେ, RDC ହେଇଗଲେ, ରିଜନାଲ୍ ଡିଷ୍ଟ୍ରିକ୍ଟରେ ରହିଲେ ଯିଏ, ତା ସହିତ କଲେକ୍ଟର ଯିଏ ରହିଲେ, ତା ସହିତ district magistrate is hereby cancelled. ସବୁ କ୍ୟାନସଲ୍ ହେଇଗଲା। All RDC and the collector and the DM on leave, ତାହେଲେ ଯେଉଁମାନେ ଲିଭ୍ରେ ଅଛନ୍ତି, are instructed to return headquarter and join the duty immediately. ତାହେଲେ ଆପଣମାନଙ୍କର ଡ୍ୟୁଟିକୁ ଜଏନ୍ କରିବା ପାଇଁ ଇମିଡ଼ିଏଟଲି, ମାନେ 1ରୁ 2 ଦିନ ଭିତରେ ଆପଣ ଜଏନ୍ କରିବା ପାଇଁ କୁହାଯାଇଛି, କାରଣ ଭାରତର ବର୍ଡ଼ରଟା ଏଇଖିନା ଠିକ୍ଠାକ୍ ଚାଲିନି। ବର୍ଡ଼ରଟା ଏଇଖିନା ବହୁତ ଅଶାନ୍ତ ଅଛି, ଯେଉଁଥିପାଇଁ ଏ ଜିନିଷଟା କରାଯାଉଅଛି। No further leave shall be granted to any officer during this period. ତାହେଲେ ଏଇ ସମୟରେ କାହାକୁ ଛୁଟି ଦିଆଯିବ ନାହିଁ। ସମସ୍ତେ ସମସ୍ତଙ୍କ କାମ ଠିକ୍ଠାକ୍ ଭାବରେ ନିଭେଇବେ, ଯେଉଁଟାକି ସେ କହିଛନ୍ତି। ସମସ୍ତେ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ହିଁ କାମ କରୁଛନ୍ତି। ଯେହେତୁ we are first କଥା, we are Indian, ସେଥିପାଇଁ ଏଇଟା ଜିନିଷଟା ବଡ଼ ଜିନିଷଟା। The RDC are requested to monitor there very closely. ତାହେଲେ ଆର୍ଡିସିକୁ ଦିଆଯାଇଛି କ'ଣ, ଯେଉଁ RDC ମାନେ ଗୋଟେ ଦୁଇ ଚାରିଟା ଜିଲ୍ଲାର ଗୋଟେ ରହୁଛନ୍ତି RDC, ସେମାନଙ୍କୁ ଦିଆଯାଉଛି କ'ଣ ନା ସେଇଟା ଆପଣଙ୍କର କରିବା ପାଇଁ ଦିଆଯାଉଅଛି। ତେଣୁ ଦେଖନ୍ତୁ, ଆପଣ ଲେଟର୍ ନମ୍ବର ଆପଣ ଦେଖନ୍ତୁ, 9/5/2025ର ରହିଲା। ମେମୋ ନମ୍ବର ଦେଖନ୍ତୁ ଆପଣଙ୍କର ରହିଲା କ'ଣ, 15688 now 9/5/2025ର। Copy forward to the PS, Private Secretary, the Honourable Chief Minister, the Chief Secretary of Odisha and PS of the SCS of Government of Revenue Department, PS to the SCS to Government and the GAPG Department. ତାହେଲେ ଆପଣମାନଙ୍କର ଇମିଡ଼ିଏଟ୍ ବେସିସ୍ରେ ସେମାନଙ୍କୁ ଡ୍ୟୁଟିରେ ଜଏନ୍ କରିବା ପାଇଁ କୁହାଯାଇଅଛି, ଆଉ ସେମାନେ ଡ୍ୟୁଟିରେ ଜଏନ୍ କରିବା ପାଇଁ ମଧ୍ୟ ବାଧ୍ୟ। କାହିଁକି? ଯେହେତୁ ୱାର୍ ଲାଇକ୍ କଣ୍ଡିସନ୍ ଆମ ଦେଶରେ ଚାଲୁଅଛି। ତେଣୁ ଏଇଟା ଯଦି ହେଲା, ତାହେଲେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲମାନଙ୍କୁ ୟା ପରେ ପରେ ଚିଠି ହେଇଯିବ। ତେଣୁ ପ୍ରାୟତଃ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେତିକି ଟିଚର୍ ମାନେ ରହିଲେ, ଯେତିକି ଅଫିସିଆଲ ରହିଲେ, ସମସ୍ତଙ୍କର ଛୁଟି କ୍ୟାନସଲ୍ ହେବାର ଚାନ୍ସେସ୍ ରହୁଛି, କାରଣ କଲେକ୍ଟରମାନଙ୍କ ଛୁଟି କ୍ୟାନସଲ୍ ହେଇଛି ମାନେ ସମସ୍ତଙ୍କର ୟା ପରେ ତହସିଲଦାର, ସବୁ ଜିନିଷଟା ଉପରେ କ୍ୟାନସଲ୍ ହେବ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।